କଟକ ଜିଲ୍ଲା ନିଆଳି ଅଥଙ୍ଗା ବସ୍ତିରେ ଚାଞ୍ଚଲ୍ୟ। ବେଆଇନ ଗୋମାଂସ କଟା ଓ ଚୋରା ଚାଲାଣକୁ ନେଇ ଉତ୍ତେଜନା। ୨୯ ତାରିଖ ଅକ୍ଟୋବର ଗୁରୁବାର ବିଳମ୍ବିତ ରାତିରେ ବସ୍ତିରେ ୨୦ରୁ ଉର୍ଦ୍ଧ୍ୱ ଗୋରୁ କଟାଯାଇ ଗୋମାଂସ ଚାଲାଣ ହେବା ବେଳେ ସ୍ଥାନୀୟ ଲୋକେ ଖବର ପାଇ ଚଢାଉ କରିବା ସହ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ବିପୁଳ ଗୋମାଂସ, ଚମଡ଼ା ଇତ୍ୟାଦି ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ୫ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ସହ ଉଚ୍ଚ ଅଧିକାରୀମାନେ ପହଞ୍ଚି ଘଟଣାସ୍ଥଳରେ ତୀକ୍ଷ୍ଣ ନଜର ରଖିଥିଲେ। ବାରମ୍ବାର ଏହି ଅଞ୍ଚଳରେ ଗୋମାଂସ ଚାଲାଣକୁ ନେଇ ଅଭିଯୋଗ ହୋଇଥିବା ବେଳେ ବେଆଇନ ଗୋମାଂସ ଚାଲାଣକାରୀମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସ୍ଥାନୀୟ ଜନସାଧାରଣରେ ଦାବି ଉଠିଛି।
ହେଇଛି ଯାହାଦ୍ୱାରା କି ସେ ଆଉ ଥରେ କଣ୍ଟିନ୍ୟୁ ଚାଲିଛି। 18 ସେପ୍ଟେମ୍ବର 2019ରୁ ଏ ଜିନିଷ ହେଇଥିଲା। କଲେକ୍ଟର ଲେବୁଲରେ ସମସ୍ୟା ଥିଲା। ଆପଣ ସାର୍ ଆସିଥିବେ,
ସାର୍ ନଥିଲେ।
ସାର୍ ଆସିଥିଲେ। କିନ୍ତୁ ତାର ଗୋଟେ ଆରେଷ୍ଟ କରାହେଇଥିଲା। ସାର୍ ବି I sir arrest କରିଥିଲେ। କିନ୍ତୁ ତାପରେ ଆମେ ଫାଇନାଲ୍ ଲାଗି ଗାଁ ସ୍ତରରେ ତାକୁ ଫାଇନାଲ୍, ଯେହେତୁ ତମେ ଭାଇଚାରା ନେଇକି ଆମେ ରହୁଛୁ ଏଇଠି, ତାହେଲେ ଗାଁରେ ଫାଇନାଲ୍ କରନ୍ତୁ। ଫାଇନାଲ୍ ହେଲା କି କଟାକଟି ହେବନି, ଯେହେତୁ ସେମାନେ ତାଙ୍କର ରୋଜି ରୋଟି ତାଙ୍କ ବେପାର କରୁଛନ୍ତି ଖାଇବା ପାଇଁ, ତାଙ୍କ ପାଇଁ ବେପାର ଛଡ଼ାଯାଉ, ସେମାନେ ହାଟକୁ ନେବେ କ'ଣ ନେବେ, କିନ୍ତୁ କଟା ବନ୍ଦ ହେବନି। ବନ୍ଦ ହେଲା, ବନ୍ଦ ହେଲା ସତ୍ତ୍ୱେ ବି ଚାଲିଛି ଏପର୍ଯ୍ୟନ୍ତ। ଆମର ଯେଉଁ ଶିଠାଳ ବ୍ରିଜ୍ ପାଖରୁ ଗୋଟେ ସାର୍ ଗୋଟେ ଆରେଷ୍ଟ କରିଥିଲେ, ଗୋଟେ ଗାଡ଼ି ବି ଜଗତସିଂହପୁର କଟା ହେଇକି ଜିନିଷ ଚାଲିଛି। ତାପରେ ଗୋଟା ବି ଚାଲିଛି, ଏ ଜିନିଷ କଟାକଟି ଚାଲିଛି। ଆଜି ଦେଖିଲା ବେଳକୁ ଜିନିଷ କଟାକଟି, କିନ୍ତୁ ୟା ପର୍ଯ୍ୟନ୍ତ ଯେଉଁ ପୂର୍ବରୁ ଯିଏ ମେନ୍ ହେଲା ଜଫରୁଲ୍ଲା ଶାହା ସାର୍ ବି ମାନିଛନ୍ତି। ଗୋଟେ ଭିଡ଼ିଓ ମୋ ପାଖରେ ଏବେ ବି ଅଛି ସାର୍। ସାର୍ ବି ସେ ଭିଡ଼ିଓରେ କହିଛନ୍ତି, ଯେଉଁଟା ଆପଣ ସେ ଯେଉଁ ମୁଣ୍ଡ କଟା ହେଇଥିଲା ସେ ଟାଇମ୍ରେ ସାର୍ କହିଥିଲେ କି ଜଫରୁଲ୍ଲା ଶାହା ଏ ଜାଗାରେ ବେପାର କରୁଛି, ଗୋ ତସ୍କରୀ କରୁଛି। କିନ୍ତୁ ସେ ଯଦି ଗୋ ତସ୍କରୀ କରୁଛି, ସବୁ ଚେର ଦେଇ ସେଠି ତାକୁ କାହିଁକି ଆରେଷ୍ଟ ନ କରାହଉଛି?
ସେ ଆରେଷ୍ଟ ହେଇଥିଲା, ଗଲା କେସରେ ଆରେଷ୍ଟ ହେଇଥିଲା।
ନା, ଆରେଷ୍ଟ ହେଇଥିଲା, ଆରେଷ୍ଟ କରିକି ସାର୍ ନା ଭିତରେ ପୁଣି ରିଟର୍ନ କେମିତି ଆଉଛି? ଗୋଟେ ଘଣ୍ଟା ଭିତରେ, ଗୋଟେ ଦିନ ଭିତରେ, 2 ଦିନ ଭିତରେ ଏମିତି ଆଉଛନ୍ତି।
ପ୍ରାୟ ଦି
ପଇସା କଥା ଅବି ଏ ଜାଗାରେ ଭଲ ରଫୁଲ ଆସିଥିଲା। ମୁଁ ଥାନା ଆଇ ସାଙ୍ଗେ କଥାବାର୍ତ୍ତା ହେଇଯାଇଛି। ଆଉ ତମେ ଏଠି କ'ଣ ଚାହୁଁଛ, 40,000 50,000 ନେଇ ଫାଇନାଲ କରିବ, ଏମିତିଆ କଥା ବି।
ଥାନା କଥା ମୁଁ ବୁଝିବି।
ଥାନା କଥା ମୁଁ ବୁଝିବି।
ତା ମାନେ କ'ଣ? ତା ମାନେ କ'ଣ?
ଆଉ ଏ ଜାଗାରେ କଟା ଗୋଟା, କାହିଁକିନା ଆମେ କଟାକୁ ରଖିଥିଲୁ ବେପାର କରିବା ପାଇଁ, ଆମେ ଛାଡ଼ିଥିଲୁ ପେଟ ରୋଜି ରୋଟି, କାହିଁକିନା ଆମେ ବି ଚଳୁଛୁ, ଆମେ ବି କିଛି ବେପାର କରୁଛୁ, ଆମେ କିଛି ଚାକିରି କରୁଛୁ, ସେମିତି ଚଳୁଛୁ। ଯଦି ବେପାର ପାଇଁ ଆମେ ଛାଡ଼ି ସେ ବେପାର କରିବା ନାଁରେ ଯଦି କାଟିବେ ଏ ଜାଗାରେ, ତାହେଲେ ଏଟା ଠାକୁରାଣୀ ମନ୍ଦିର ଅଛି, ମହାଦେବ ମନ୍ଦିର ଅଛି,
ମନ୍ଦିର ପାଖରେ।
ଚାରିପଟେ ହିନ୍ଦୁ ରହୁଛନ୍ତି।
ସାର୍, ମୁଁ ନିଅନ୍ତୁ ଦେଖିବି।
ଆମେ ସାର୍ ଆପଣଙ୍କର ମାନେ ଏଇ ଯୋଉ ଆଇନ କାନୁନକୁ ମାନିକି ଏପର୍ଯ୍ୟନ୍ତ ସବୁ କିଛି ସହିଯାଉଛି। ଆଉ ଏଇ ପିଲା ସାର୍ ମାଡ଼ ଖାଇଥିଲା, 5 ଜଣ ପିଲା ଏଇ ବସ୍ତିରେ ମୋତେ ବାଡ଼େଇଥିଲେ।